Good morning to all. ଆଜି ବ୍ଲଗ୍ରେ କିଛି ଖାସ୍ ନାହିଁ। ମୋ ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଜଷ୍ଟ ଛୋଟ ଏଇଠି ଗୋଟେ କମ୍ପାନୀରେ କାମ କଲାବେଳେ। ତ ଯିବା ସେଇଟା ଖାଲି ହସ୍ପିଟାଲ ତାକୁ ନେଇକି ଯିବାର ଅଛି। ତ ଦେଖାଉଛି କ'ଣ ହେଉଛି ଆଗକୁ ସବୁ।
ତ ଆମେ ରୁମ୍ରୁ ବାହାରି ଯାଇଛୁ, ଏବେ ଯାଉଛୁ ବସ୍ ଷ୍ଟାଣ୍ଡ। ଠିକ୍ ଦେଖିଛୁ, ଏଇଟା ହିଁ ଆମ ବସ୍ ଷ୍ଟାଣ୍ଡ। ଆମକୁ ସେ ସାଇଡ଼୍ ଯିବାର ଅଛି। ବସ୍ ଷ୍ଟାଣ୍ଡ ତ ନୁହଁ, ବସ୍ ଷ୍ଟପ୍ ଭଳି। ତ ଆମେ ସେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଆମକୁ ଯିବାର ଅଛି ରିସେପସନ୍ ପାଖକୁ। ତ ଯିବା ଚାଲ। ଏଇ ସାଇଡ଼୍ଟା କାହିଁ ମୋତେ ସମ୍ ହସ୍ପିଟାଲ ଫିଲ୍ ଆସୁଛି। ତ ଆମେ ମେଡ଼ିକାଲ ଭିତରୁ ଏଣ୍ଟର କରିସାରିଛୁ। ଏଇଟା ତା ଏଣ୍ଟ୍ରାନ୍ସ, ରିସେପସନ୍ ସେଠି ଅଛି, ୱେଟ୍ କରିବା ପାଇଁ ସେଠି ରହୁଛି। ଏଇଟା ହେଉଛି ରିସେପସନ୍ ଆଉ ଏ ସାଇଡ଼୍ ହେଉଛି କ୍ୟାସ୍ କାଉଣ୍ଟରଟା ରହୁଛି। ଆଉ ଆମର ଏପଟେ କାମ ଚାଲିଛି। ତ ୱେଟ୍ କରୁଛୁ ଆମେ ସେତେବେଳୁ 11ଟାରୁ, 12ଟା 13 ହେଲା, ଏପର୍ଯ୍ୟନ୍ତ ଏକ୍ସରେ ରିପୋର୍ଟ ଆସିନି। ଫାଇନାଲି ଆସିଗଲା ରିପୋର୍ଟ। ଫାଇନାଲି ଆମ କାମ ସରିଯାଇଛି। ଏବେ ଆମକୁ ତ କିଛି କାମ ନାହିଁ, ଯିବାର ଅଛି ଲଞ୍ଚ କରିବା ପାଇଁ। ଦେଖିବା କ'ଣ କୁଆଡ଼େ ଯିବା, ଜଣାଉଛି ନେକ୍ସଟ କ'ଣ ହେଉଛି। ତ ହସ୍ପିଟାଲ ଭିତରେ ଗୋଟେ ମନ୍ଦିରଟେ ବି ଅଛି, ସାଉଥ୍ ଇଣ୍ଡିଆନ୍ ମନ୍ଦିର। ପାଖରେ ଗୋଟେ ଭଲ ହୋଟେଲଟେ ଅଛି। ଏବେ ଚେଷ୍ଟା କରୁଛୁ ଆମେ ସେଠି ଯିବାକୁ। ଦେଖିବା କ'ଣ ହେଉଛି। ଏଠି ତ ବସ୍ ମିଳେନି, ଦେଖିବା ଅଟୋ ଯଦି ମିଳୁଛି ତ ଯିବୁ ଆମେ ସେଠି। ନେକ୍ସଟ କ'ଣ ହେଉଛି ମୁଁ ଜଣାଉଛି ଆପଣଙ୍କୁ।
ନା, ଆଉ ତାହେଲେ କ'ଣ ହେଇଥିଲା? ମୁଁ କହିଲି ଏମିତି ସିଫ୍ଟ କାମ କରୁଥିଲି, ମୋତେ ଲାଗୁ ଡାଉଟ୍ ହେଉଛି କି କାଳେ ସିଫ୍ଟଟା ପଶିଯାଇଥିବ କି କ'ଣ, ସେଇଟା ମୋତେ ଡାଉଟ୍ ହେଉଛି। ତାପରେ କହିଲେ ସିଫ୍ଟଟା ପଶିଲେ ସିଏ ଇନଫେକ୍ସନ୍ ହେଇସାରନ୍ତାଣି ଏତେବେଳକୁ, ପୂଜ ଫୂଜ ବାହାରନ୍ତାଣି। ଆଉ ତମେ ତ କହୁଛ କିଛି ଦରଜ।
ତ ଏଇଟା ସେ hospital, Raja Rajeshwari medical college and hospital ଅଛି ଆଉ ନାହିଁ।
ସାଇଡ଼୍ ପଳା, ସାଇଡ଼୍ ପଳା।
ତ ଯେମିତି ପାଣି ଦେଖି ଶୋଷ ଲାଗେ, ସେମିତି ଆକୁ ଡିକାଥଲନ୍ ଦେଖି ଜୋତା କିଣିବାକୁ ଇଚ୍ଛା ହେଇଛି ଗୋଟେ। ତ ଯାଉଛୁ ଆମେ ଡିକାଥଲନ୍। ଶୁଣିଛୁ ତ ଏଇ ଡିକାଥଲନ୍ଟା କ'ଣ ବନ୍ଦ ହେଇଯାଇଛି ଏଇ ଲକଡାଉନରେ। ଦେଖିବା କ'ଣ ହେଉଛି। ଲକଡାଉନ୍ ପରେ ତ ଆମେ ଫାର୍ଷ୍ଟ ପାଇଁ ଆସିଛୁ। ଦେଖିବା କ'ଣ ହେଉଛି, ଖୋଲା ଅଛି ନା ନାହିଁ କି କ'ଣ ହେଇଛି। ନେକ୍ସଟ କ'ଣ ହେଉଛି ଜଣା। ତ ଫାଇନାଲି ପୋପଟ ହେଇଯାଇଛି ଆମ ସହିତ। ଡିକାଥଲନ୍ଟା ଏଠି କ୍ଲୋଜ୍ ହେଇଯାଇଛି। ତ ଏବେ କ'ଣ କରିବୁ ଦେଖିବା।
ବନ୍ଦ ଟୋଟାଲ।
ତ ଅଟୋବାଲା ତ ବହୁତ ପଇସା କହିଲା, ତ ଆମେ ଡିସାଇଡ଼୍ କଲୁ ଆମେ ଆଉ ବସ୍ରେ ଯିବୁ। ଆମ ଭାଗ୍ୟରେ ଅଛି ଏଇପଟେ ଚାଲି ଚାଲି ଯିବାର। ତ ପ୍ରିଭିୟସ୍ ଟାଇମ୍ ବି ଯେଉଁ ଆସିଥିଲୁ, ଏଇପଟେ ହିଁ ଏମିତି ରାତି 10ଟା 11ଟା ପାଖାପାଖି ହେଇଥିଲା, ଏଇପଟେ ହିଁ ଚାଲି ଚାଲି ଯାଇଥିଲୁ। ବସ୍ ବି ସେତେବେଳେ ମିସ୍ ହେଇଯାଇଥିଲା। ମେଟ୍ରୋ କାମ ଚାଲିଛି, ଅଧା ଅଛି। ଆମକୁ ଯିବାର ଅଛି ସେପଟେ, ଆଉ ଆମ ରୁମ୍ଟା ରହୁଛି ଏପଟେ।
ଆରେ, ଅପେକ୍ଷା କର, ବସ୍ ଆସିବ। ତମ ଆଙ୍ଗୁଠିଟା ଯୋଉ ହେଇଥିଲା ଦେଖିଲେ କୋଉଠି?
ମେଟ୍ରୋ କାମଟା ଚାଲିଛି, ଦେଖିପାରୁଛନ୍ତି ଉପରେ ସେ କ୍ରେନ୍ଟା ଲାଗିଛି। ତ ଏବେ ଆମେ ଯାଉଛୁ ଅଲଗା ଗୋଟେ ଡିକାଥଲନ୍, ଯେଉଁଟାକି କେଙ୍ଗେରି ପାଖରେ ଅଛି। ନୂଆ ଡିକାଥଲନ୍ଟା ସେଇଟା, ଏଇଟା ସିଫ୍ଟ ହେଇଯାଇଛି ସେପଟକୁ। ମୁଁ ଯାଇକି ଆପଣଙ୍କୁ ବତାଉଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ନୂଆ ଡିକାଥଲନ୍ରେ। ଏଇଟା ହେଉଛି ସେ ନୂଆ ଡିକାଥଲନ୍। ସେ ଯେଉଁ ଡିକାଥଲନ୍ ଥିଲା, ଏଠି ସିଫ୍ଟ ହେଇଯାଇଛି। ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଏଥର କ'ଣ ଗୋଟେ ନୂଆ ଷ୍ଟାଇଲ୍ର ଦେଖୁଛି ଟେମ୍ପରେଚର୍ ଟେଷ୍ଟ କରିବା ପାଇଁ। ଏ ମାଉସୀଙ୍କର ଟେମ୍ପରେଚର୍ ଅଧିକ ଆସିଗଲେ ତାଙ୍କୁ ଗୋଟେ ସାଇଡ଼୍ କରେଇଦେଲେ କିଛି ସମୟ ପାଇଁ। ତ ଆମେ ଟେଷ୍ଟ କରିବା। ଆମର ତ ଠିକ୍ ଆସିଗଲା, ଆମର ଗ୍ରୀନ୍ ସିଗ୍ନାଲ୍, ଯିବା।
ଏ ଡିକାଥଲନ୍ଟା ଯାହା ଆମେ ଦେଖିଲୁ, ବହୁତ ଛୋଟ ଥିଲା ସେ ପ୍ରିଭିୟସ୍ଠୁ, ବହୁତ କଞ୍ଜେଷ୍ଟେଡ଼ ଲାଗୁଛି। ବହୁତ କମ୍ ଲୋକ ଅଛନ୍ତି, ହେଲେ ଲାଗୁଛି ବହୁତ ଅଧିକ ଲୋକ ଅଛନ୍ତି। ତ ବହୁତ ରଶ୍ ଟାଇପ୍ର ଲାଗୁଛି। ମୋ ପ୍ଲାନିଂ ଥିଲା, ସେ ଡିକାଥଲନ୍ଟା ଟିକେ ବଡ଼ ଥିଲା, ତ ସେଠି ବ୍ଲଗ୍ କରିଥିଲେ ଭଲ ହେଇଥାନ୍ତା। ତ ପ୍ଲାନ୍ ସିଫ୍ଟ ହେଲା, ଏପଟକୁ ଆସିଲୁ। ଏଇଟା ବହୁତ ଛୋଟ ଅଛି। ଦେଖିବା ଯାହା ହେଉଛି, ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆମେ ଏମିତି ବୁଲି ଦେଖୁଛୁ କ'ଣ କିଛି ନେବାର ଅଛି କି ନାହିଁ। ଏମିତି ଗୋଟେ ରାଉଣ୍ଡ ମାରିଦେବି, କ'ଣ ଅଛି ଆଗ, କେମିତି କ'ଣ କଲେକ୍ସନ୍ ରଖିଛନ୍ତି ସବୁ।
ସେ ଜାଗାଟା ବଢ଼ିଆ ଥିଲା ନା ବ୍ଲଗ୍ କରିବା ପାଇଁ?
ଫ୍ୟାନ୍ ଲାଗିଥିଲା ଯେ ମସ୍ତ।
ଗଞ୍ଜି ଦେଖିବା କେତେ ପ୍ରାଇସ୍।
ଏ ଗଞ୍ଜିଟା ସେ ପିନ୍ଧିଛି।
499।
ହଁ, 699। ଓହୋ।
5000।
ପ୍ରଶ୍ନ କରୁଛି, ବୁଲି ଆସେ, କୋଉଠି କ'ଣ ଅଛି ଟିକେ ଜାଣି। ଆମେ କୋଉ ଟାଇପ୍ର ନେବ? ଏମିତିଆ ସ୍ପୋର୍ଟସ୍ ରନିଂ ସୁ?
ସେଇ କଲର୍ ବ୍ଲାକ୍ ରହିଲେ ବେଟର।
ହଁ, ଆମେ ଡିସାଇଡ଼୍ କରିଛୁ ମୋ ସାଙ୍ଗ ପାଇଁ ଗୋଟେ ବୁଟ୍ଟେ ନେବୁ। ବ୍ଲାକ୍ କଲର୍ ଅଛି ଗୋଟେ, ହେଲେ ଆହୁରି ଗୋଟେ ବ୍ଲାକ୍ର ନେବୁ। ଯାହାର ବ୍ଲାକ୍ କଲର୍ ଫେଭରାଇଟ୍ ଥିବ, ସେ ଜାଣିପାରୁଥିବେ କି ବ୍ଲାକ୍ କଲର୍ କଲେକ୍ସନ୍ କରିବା କେତେ ଭଲ ଲାଗେ। ତ ଉପରୁ ବି ଅଛି, ଆମେ ଗଲୁ ଉପରକୁ। ଏଇଟା ହେଉଛି ଜିମ୍ ସେକ୍ସନ୍। ଜିମ୍ର ସବୁ ଆସେସରି ସେଠି ସବୁ ରହୁଛି। ବୁଲି ଦେଖିବା କ'ଣ ସବୁ ଅଛି ଆଉ ନୂଆ ନୂଆ, ମୁଁ ଦେଖାଉଛି। ଭୁଲ ଲେଡ଼ି ସେକ୍ସନ୍ ପଶିଯାଇଥିଲି। ଛୋଟ ପିଲା ସବୁ ଖେଳୁଛନ୍ତି, ଚିଲ୍ କରୁଛନ୍ତି।
ଶୀତ ଟିକେ ବଢ଼ୁ। ବଢ଼ିଆ ବଢ଼ିଆ ଇଏରେ ଅଛି, ରାଇଡ଼ିଂ ଗ୍ଲୋଭ୍ସ ଗୁଡ଼ା। ଏଇଟା କ'ଣଟା?
କଲେକ୍ସନ୍ ଅଛି, ଦେଖିକି ତ ଭଲ ଲାଗୁଛି, ହେଲେ
ଥିଲା।
ଏଇଟା ସୁଇମ୍ ସୁଟ୍।
ଅମିୟଙ୍କର ଡବଲ ଥିଲା। ସୁଇମ୍ ସୁଟ୍ କିଛି ପସନ୍ଦ ଆସିବ ନା ତ, ନହେଲେ ତଳେ ଅଛି, ତମେ ଯେମିତି ପସନ୍ଦ କରୁଛ।
କେତେ ପ୍ରାଇସ୍? 3000, 2000।
ପ୍ରାଇସ୍ ଥାଉ, ଚାଲ, ତଳେଟା ଭଲ ଲାଗେ।
ତ ଉପରେ ଆମକୁ କିଛି ପସନ୍ଦ ଆସିଲାନି। ଏବେ ଯାଉଛି ତଳେ ଯାହା କଲେକ୍ସନ୍ ଅଛି ଦେଖିବା, ତା ଭିତରେ କିଛି ପସନ୍ଦ ଆସୁଛି କି ନାହିଁ।
ଏଇ ସାଇଡ଼ଟା ଦେଖ, ଆଉ ଯୋଉଠି ପସନ୍ଦ ଆସିବ।
ଆଉ thanks ଭାଇ, ମୋ ପାଇଁ ସିନେମାଟିକ୍ ସଟ୍ ଗୁଡ଼ା ନେଇଥିବାରୁ। ହେଲେ କ'ଣ କରିବା, ମୁଁ ବି ନେଇଯାଇଛି ଅଲରେଡ଼ି ଆଗରୁ।
ଦେଖୁନୁ।
ହଉ, ଏବେ ଗୋଟେ ବୁଟ୍ ପସନ୍ଦ ଆସିଛି ତାକୁ। ଏବେ ଟ୍ରାଏ କରିବା, ଦେଖିବା କେମିତି ତାକୁ ଠିକ୍ ଲାଗୁଛି ନା ନାହିଁ। ପିନ୍ଧିଦେଲେ ଜଣାପଡ଼ିବ ଠିକ୍ ହେଉଛି ନା ନାହିଁ ସାଇଜ୍। ମୁଁ ପରେ ଯଦି ହେବ ପୁଣି ଅସୁବିଧା।
ଫଟୋ ଗୋଟେ ଉଠେଇଲେ ଦେଖିଆ।
ଏଇଟା ଗୋଟେ ଅଜୀବ ଲାଗିଲା ବୋଧେ। ତ ଏଇଟା ବୋଧେ ଜିମ୍ରେ ସେ ଏନର୍ଜି ଡ୍ରିଙ୍କ ପିଇବା ପାଇଁ ମୋତେ ହେଲେ ଲାଗୁଛି ସେ ସାଲାଇନ୍ ଭଳି ପୋଛା କନା।
डायरेक्ट यहाँ से लेके बिल कर सकते हैं ना वहाँ पे?
ଆରେ, ବକ୍ସ ହବନି?
ହଁ, ସେ ସେଠି କାଳେ ଦେବେ।
ଧରିକି ନେବାକୁ ପଡ଼ିବ।
କାଉଣ୍ଟର ଫାଉଣ୍ଟର ଦେବେ କାଳେ।
ଧରିକି ନେବାକୁ ପଡ଼ିବ।
ହଁ।
ନା ସିଏ ନେଇକି ଯିବ? ସିଏ ନେଇକି ଗଲା କଣ?
ସିଏ ତାଙ୍କର ନେଇକି ଯାଉଛି, ଦେଖିବା ଆମ ପଚାରିବା।
ହଁ, ଆମର
नहीं, इसको पैक कर दे।
You can take that one.
Direct.
You don't pack, yeah.
No pack.
Directly, yeah.
Okay.
ବ୍ୟାଚଲରଙ୍କର ଭାଇ କିଛି ଇଜ୍ଜତ ନାହିଁ। ଆମେ ନିଜେ ହାତରେ ଧରିକି ନେଇକି ଯାଉଛୁ ବୁଟ୍ଟାକୁ ସେ ବିଲିଂ କାଉଣ୍ଟର ପର୍ଯ୍ୟନ୍ତ।
ଧରିଛି। ଗୋଟେ ଗୋଟେ ନେବା ଅପେକ୍ଷା ଏଇଥିରୁ ଗୋଟେ ନେଇଯିବ ଭଲ ଆଉ ନା। ଇଏ 200 ଟଙ୍କା ଗୋଟେ ପେୟାରକୁ। ନାଇଁ ନାଇଁ, ଇଏ ବି ଅଛି ବୋଧେ ଦୁଇଟା ପେୟାର। ଇଏ ବି 200 ହେଲା। ଇଏ ବି ଦୁଇଟା ପେୟାର ଅଛି। ଇଏ ତ 250 ଟଙ୍କାରେ ତିନିଟା ପେୟାର। ଭଲ ଅଛି, ଭଲ ଭଲ ଭଲ। ଚାଲ।
ବାସ୍କେଟ୍ ଖୋଜି ତମେ।
ପଚାରି ଦିଅ ନା, ବାସ୍କେଟ୍ କାଁ ବେ?
ତ ଭଲ କଲେକ୍ସନ୍ ଗୋଟେ ମୁଁ ଦେଖିଦେଇଛି। ସେଠୁ 250 ଟଙ୍କାରେ ଦୁଇଟା ପେୟାର ଥିଲା, ହେଲେ ଏଠି 199 ଟଙ୍କାରେ ତିନିଟା ପେୟାର ଅଛି।
ଏ ସବୁ ବଡ଼, ଏଇଟା ଗୋଟେ ବଡ଼ ସାଇଜ୍ ବୋଧେ ନା? ମ୍ୟାଟେରିଆଲ ଠିକ କ'ଣ ଅଛି? ମୋଜା ତ ପିନ୍ଧ, ମ୍ୟାଟେରିଆଲ।
ସେଠି।
ହଁ, ଥୋଇଦିଏ। ହଁ ଭାଇ, ଭଲ ସବୁ ତ? କାର୍ଗୋ କ'ଣ ଦେଖୁଥିଲେ କହୁଛ? ସେପଟେ କାର୍ଗୋ ଅଛି।
ତ ଗାଇଜ୍, ଆମକୁ ଏଇ ବୁଟ୍ଟା ପସନ୍ଦ ଆସିଛି ଆଉ ସେ ବୁଟ୍ ନେଇଛୁ। ତ ଏବେ ଆମେ ଯାଉଛୁ, ତାକୁ ଗୋଟେ କାର୍ଗୋ ପ୍ୟାଣ୍ଟ ନେବାର ଅଛି। ଦେଖୁଛୁ କ'ଣ ପସନ୍ଦ ଆସୁଛି ନା ନାହିଁ। ପ୍ଲାନ୍ ଚେଞ୍ଜ, ତାକୁ ଗୋଟେ ଏମିତି ଶୀତ ଦିନ ପାଇଁ ଗଞ୍ଜି ଟାଇପ୍ର ଗୋଟେ ନେବାର ଅଛି।
ୱାର୍ମରଟା ଗୋଟେ।
ଜିମ୍ ପାଇଁ ସବୁ ଭଲ ଭଲ କଲେକ୍ସନ୍ ଗୁଡ଼ା ଏଠି ରହୁଛି। ଯିଏକୁ ଜିମ୍ ପସନ୍ଦ, ସବୁ ଏଠି ଆସି ଭଲ ଭଲ କଲେକ୍ସନ୍ ନେଇପାରିବ। ତ ଆମର ସବୁ କାମ ସରିଯାଇଛି, ଏବେ ବିଲ୍ କରିବା ପାଇଁ ଆସିଲୁ। ସ୍କିପିଂ ରୋପ୍ ସବୁ ଏଇଟା କେତେ ପତଳାର, 150 ଟଙ୍କା ଗୋଟା। ତ ଆମକୁ ଖୁସି ହେଇକି ଏକ୍ସାଇଟମେଣ୍ଟ ନେବାର ନାହିଁ, ତାକୁ ପୁଣି ଥୁଆ ହେବ, ସିଏ ଇଏ ହେଇପାରିବନି। ତ ଦେଖୁଥିଲି ଏମିତି ଗୋଟେ ହଠାତ୍ ଆଖିରେ ପଡ଼ିଲା ଛତା, ଫୋଲ୍ଡେବୁଲ୍ ଛତା, 250 ଟଙ୍କା ଗୋଟା। ଭାଇ, ୟାଠୁ ଭଲ ଆମେ ଓଦା ହେଇ ପଳେଇବୁ। କେତେ ଫନି ଲାଗୁଛି ଏ ଡଗିଟା, ମିଲିଟାରୀ ଡଗି ଟାଇପ୍ର ଅଛି ବୋଧେ ଏଇଟା। ଡେମୋ ପିସ୍।
କ୍ୟାରମଟା ଅଛି, ଟିକେ ଦେଖିଦେଇ ଆସିବା କ୍ୟାରମଟା। ଅଭିଳାଷକୁ ଠିକ୍ ପସନ୍ଦ ଆସିବ ଏଇଗୁଡ଼ା। ଘରେ ଘରେଇ ଆଉ ସ୍ୱୟମ୍ଭୁ ପାଇଁ ଏଇଟା ଥୁଆ ହେଇଛି। ପରେଶ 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 ବିକାଶ ଚାମ୍ପିୟନ।
ଟେଣ୍ଟ ଭିତରେ କ'ଣ?
ବିଲ୍ ହେଲା ନା ନାଇଁ? ଆଉ ବିଲ୍ଟା କରୁନ, ଯିବା।
ଏମଜିର ଇଲେକ୍ଟ୍ରିକ୍ ଭେହିକଲ୍।
କାଇଁ?
Red colour.
ବହୁତ ବଡ଼ ଲାଇନ୍ ଲାଗିଛି ବିଲିଂ ପାଇଁ। ଆମର ଲାଇନ୍ କେବେ ପଡ଼ୁଛି ଦେଖିବା। ଏଇଟା କ'ଣ, ଯିଏ ଜାଣିଛ ଟିକେ କମେଣ୍ଟ କର ତ। ସରୁନି, ସେତେବେଳୁ ଠିଆ ହେଇଛୁ ବିଲ୍ କରିବା ପାଇଁ। ବୋରିଂ ଲାଗିଲାଣି, ଭୋକ ବି କଲାଣି, କ'ଣ କରିବା? କେତେ ସମୟ ଆମ ଲାଇନ୍ ଆସିବ ଦେଖିବା। ତ ଫାଇନାଲି ଆମ ଲାଇନ୍ ଆସିଲା, ଆମେ ଆଉ ବିଲିଂ କରୁଛନ୍ତି ତାଙ୍କର। ଆମେ ତ କିଛି ନେବାର ନାହିଁ, କିଛି ନେଇନି ବି।
କ୍ୟାରି ବ୍ୟାଗ, ये वाला କ୍ୟାରି ବ୍ୟାଗ।
ଫାଇନାଲି ଆମର ସବୁ କାମ ସରିଯାଇଛି ଭିତରୁ। ମୁଁ ବାହାରେ ଆସିଯାଇଛି, କାରଣ ମୋ ମୋବାଇଲରେ ଚାର୍ଜ ନାହିଁ। ଏପଟେ ହେଉଛି ପାର୍କିଂ ସାଇଡ଼୍ଟା। 2% ଚାର୍ଜ ମୋ ମୋବାଇଲ, ତ ବନ୍ଦ କରିବାକୁ ପଡ଼ିଲା, ସୁଇଚ୍ ଅଫ୍ ବି ହେଇଗଲା। Last video, bye, tata, see you soon.
Recording କେତେବେଳେ ହଉଛି, କେତେବେଳେ ହଉନି ଜଣା ପଡୁନି। ଫୋକସ୍ ହଉନି, ଫୋକସ୍ ନଉନି, ଫୋକସ୍ ନଉନି।
ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିସାରିଛୁ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଏତେ ଖାସ୍ ତ ନଥିଲା ଏ ବ୍ଲଗ୍ରେ କିଛି ବି। ତ ଆପଣମାନଙ୍କୁ ଏଇ କଥାଟା କହିଦେବାକୁ ଚାହୁଁଛି ଯେ ଏଇ ବ୍ଲଗ୍ଟା ଯେଉଁ ଆପଣ ଦେଖିଲେ, ଏଇଟା ଆମର ଫାଷ୍ଟ ବ୍ଲଗ୍। ମାନେ ଟେଷ୍ଟ କରିବାକୁ କରୁଥିଲି କି ମୁଁ ବ୍ଲଗ୍ରେ, ମାନେ ପବ୍ଲିକରେ କହିପାରୁଛି ନା ନାହିଁ। ଦେଖିଲି ଲାଷ୍ଟକୁ କିଛି କହିପାରୁନି, ଖାଲି ପଛରେ ଆସି ଭଏସ୍ ଆଡ଼୍ କରିଛି।
क्या गुंडा बनेगा रे तू?
ତ ତାମାନେ ଅଫିସିଆଲି ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ ଥିଲା।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଆଶା କରୁଛି ଯେ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ବ୍ଲଗ୍ଟା ତ କିଛି ଖାସ୍ ନଥିଲା, ଖାଲି ମେଡ଼ିକାଲ ଯାଇଥିଲୁ, ତାପରେ କ'ଣ ସପିଂ କଲୁ।
Take care, see you soon. ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବାର ଅଛି। ଷ୍ଟେ।